କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ କେରିଲୋ ପଞ୍ଚାୟତ ମା ରାମଚଣ୍ଡୀ ପୀଠରେ ଅଶ୍ୱେଶ୍ୱର ଉଚ୍ଚ ବିଦ୍ୟାଳୟ 1977 ମସିହା ବ୍ୟାଚ୍ର ବନ୍ଧୁ ମିଳନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବନ୍ଧୁ ମିଳନ ସମାରୋହରେ 1977 ମସିହା ମାଟ୍ରିକ ବ୍ୟାଚ୍ର ପାଖାପାଖି 40 ଜଣ ଛାତ୍ରଛାତ୍ରୀମାନେ ଉପସ୍ଥିତ ହୋଇଥିଲେ। ସେଥିମଧ୍ୟରେ 1977 ମସିହାର ଛାତ୍ର ସୀତାନାଥ ସିଂ, ବରଦାକୃଷ୍ଣ ରଥ, ଅଭିରାମ ନାୟକ, ବୈକୁଣ୍ଠ ନାୟକ, ଚିତ୍ତରଞ୍ଜନ ଦାସ, ଶାରଦା ନାୟକ, ପ୍ରଭାକର ମହାନ୍ତି, ଚିତ୍ରଭାନୁ ମିଶ୍ର, ଉମାଶଙ୍କର ପାତ୍ର, ଜୟପ୍ରକାଶ ସ୍ୱାଇଁ ଏବଂ ଛାତ୍ରୀ ବିଜୟଲକ୍ଷ୍ମୀ ପଣ୍ଡା, ଦୀପ୍ତି ଦାସ, ସିପ୍ରା ରଥ, ଗୀତାଞ୍ଜଳି ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏହି ବନ୍ଧୁ ମିଳନ ସମାରୋହରେ ପ୍ରଥମେ ଦିବଂଗତ ସାଥୀମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 45 ବର୍ଷ ପରେ ସେତେବେଳର ଛାତ୍ରଛାତ୍ରୀମାନେ ଏକାଠି ହୋଇଥିବାରୁ ସେମାନଙ୍କ ମଧ୍ୟରେ ସେତେବେଳର ପୁରୁଣା ସ୍ମୃତି ସବୁ ଆଦାନ ପ୍ରଦାନ କରିବା ସହିତ ଆଗାମୀ ଦିନରେ ନିଜ ନିଜ ଅଞ୍ଚଳର ଉନ୍ନତିମୂଳକ କାମ କରିବା ପାଇଁ ଶପଥ ନେଇଥିଲେ। ଏହି ଛାତ୍ରଛାତ୍ରୀମାନଙ୍କ ସହ ସେମାନଙ୍କ ପରିବାର ମଧ୍ୟ ଏହି ବନ୍ଧୁ ମିଳନ ସମାରୋହରେ ଭାଗ ନେଇଥିଲେ। ସର୍ବଶେଷରେ ଏହି ପୀଠରେ ପ୍ରସାଦ ସେବନ କାର୍ଯ୍ୟକ୍ରମ କରାଯାଇଥିଲା।
ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ, ରାଗିଛି ମୁଁ ତୁମ ଉପରେ, ରାଗିଛି ମୁଁ ତୁମ।
କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍। ଆମ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଘଟୁଥିବା ଖବର, ପ୍ରାଚୀନ ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ନେଇ ଆମେ ଆସିଛୁ ଆପଣଙ୍କ ନିକଟକୁ। ଆମେ ଦେଖାଇବୁ ଆପଣଙ୍କ ଗହଣରେ ଲୁଚି ରହିଥିବା ସମସ୍ତ ପ୍ରତିଭା, ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳୀକୁ ଲୋକଲୋଚନକୁ ଆଣିବା ଚେତନା ଏକ୍ସପ୍ରେସର ମୂଳ ଉଦ୍ଦେଶ୍ୟ। ତେଣୁ ଆମେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆମ ଚ୍ୟାନେଲକୁ ଦେଖିବା ପାଇଁ ଏବଂ ଆମ ନ୍ୟୁଜ୍କୁ ଦେଖିବା ପାଇଁ ଆପଣଙ୍କ ମୋବାଇଲର ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍ରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।